ଆରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟ ସେବା। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏହି ବାୟୁ ସ୍ୱାସ୍ଥ୍ୟ ସେବା। ଆଜିଠୁ ପୁଣି ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ମାଲକାନଗିରିରେ ପହଞ୍ଚିଛନ୍ତି 6 ଜଣିଆ ବିଶେଷଜ୍ଞ ଡାକ୍ତର। ଲୋକମାନଙ୍କୁ ମିଳିପାରିବ ଉନ୍ନତ ମାନର ଚିକିତ୍ସା ସୁବିଧା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତ ଯେଉଁଭଳି ଭାବରେ ଦୁର୍ଗମ ଅଞ୍ଚଳ ଏବଂ ମାଲକାନଗିରିରେ ଖାସ କରିକି ଅନେକ ସମୟରେ ଦେଖାଯାଇଥାଏ, ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ବାୟୁ ସ୍ୱାସ୍ଥ୍ୟ ସେବା ପୁଣି ଆରମ୍ଭ ହୋଇଛି। ଡାକ୍ତର ଆମେ ଯେଉଁଭଳି ଭାବରେ ଉନ୍ନତ ମାନର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଯେତେବେଳେ ସେମାନେ ସହରକୁ ବା ବଡ଼ ଜାଗାକୁ ଆସିଥାନ୍ତି, ଏବେ ଡାକ୍ତର ନିଜେ ମାଲକାନଗିରିକୁ ପହଞ୍ଚିଛନ୍ତି। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏ ବାୟୁ ସ୍ୱାସ୍ଥ୍ୟ ସେବା, ଆଜିଠାରୁ ପୁଣି ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା ଏବଂ ମାଲକାନଗିରିରେ ପହଞ୍ଚିଛନ୍ତି 6 ଜଣିଆ ବିଶେଷଜ୍ଞ ଡାକ୍ତର। ଲୋକମାନଙ୍କୁ ମିଳିପାରିବ ଉନ୍ନତ ମାନର ଚିକିତ୍ସା ଏବଂ ତାଙ୍କର ଟେଷ୍ଟିଂ ମଧ୍ୟ ହୋଇପାରିବ, ସେମାନେ ପରୀକ୍ଷା ମଧ୍ୟ କରିପାରିବେ। ଏହି ଚିତ୍ର ଆପଣ ଦେଖିପାରୁଥିବେ, 6 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ପହଞ୍ଚି ଲୋକମାନଙ୍କର ଯାହା ଚିକିତ୍ସା କରାଯିବା ଦରକାର ଏବଂ ସେମାନେ ଟେଷ୍ଟିଂ ମଧ୍ୟ କରୁଛନ୍ତି। ତା ସହିତ ଇକ୍ୱିପମେଣ୍ଟ ମଧ୍ୟ ନିଆଯାଇଛି, ଯାହାକି ଅନେକ ଦିନ ହେଲା ବନ୍ଦ ଥିଲା, ଏବେ ପୁଣି ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଯେଉଁଭଳି ସେ ଉପାନ୍ତ ଅଞ୍ଚଳରେ ଯେମିତି ଆଗରୁ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ କଟକ ହଉ, ଭୁବନେଶ୍ୱର ହଉ ଆସୁଥିଲେ, ଏବେ ଯେଉଁ ବାୟୁ ସ୍ୱାସ୍ଥ୍ୟ ସେବା ବନ୍ଦ ଥିଲା, ଏବେ 6 ଜଣିଆ ଡାକ୍ତରୀ ଟିମ୍ ମାଲକାନଗିରିରେ ପହଞ୍ଚିଛନ୍ତି, ଯେଉଁମାନେ କି ଲୋକମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଏବଂ ପରୀକ୍ଷା ମଧ୍ୟ କରାଇପାରିବେ। ଅନେକ ପ୍ରକାର ଯେଉଁ ପରୀକ୍ଷା ରହିଥାଏ, ଏକ୍ସରେ ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ରହିଥାଏ, ସେ ଚେକଅପ୍ ଗୁଡ଼ିକ ମଧ୍ୟ ସେ ଗାଁ ଅଞ୍ଚଳର ଲୋକମାନେ କରିପାରିବେ। ତ ମାଲକାନଗିରିରେ ଯେଉଁ ବାୟୁ ସ୍ୱାସ୍ଥ୍ୟ ସେବା ବନ୍ଦ ଥିଲା ଅନେକ ବର୍ଷ ଧରି, ଏବେ ପୁଣି ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ଅଧିକ ସୂଚନା ପାଇଁ ଆମ ସହିତ ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଇଏ ଖୁସି ଖବର କି ପୁଣି ଆଉ ଥରେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି?
ନିଶ୍ଚିତ ଭାବେ ଅଭିଷେକ, ଦେଖନ୍ତୁ, ଯଦି ଆମେ କହିବା ପୂର୍ବ ସରକାରରେ ଯେଉଁ ବାୟୁ ସେବା ଆରମ୍ଭ ହୋଇଥିଲା, କିଛି ଦିନ ପରେ ସେ ବାୟୁ ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରାଯାଇଥିଲା ଏବଂ ଆମେ ନ୍ୟୁଜ 18 ଓଡ଼ିଆ ତରଫରୁ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ କିଭଳି ଭାବେ ବାୟୁ ସ୍ୱାସ୍ଥ୍ୟ ସେବାକୁ ଆରମ୍ଭ କରାଯାଉ ଏବଂ ତାକୁ କିଭଳି ଭାବେ ପୁଣି ଥରେ ଆରମ୍ଭ କରାଗଲେ ଏହି ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ତାର କିଭଳି ଭାବେ ବିଶେଷ ସହାୟକ ହେବ ରୋଗୀମାନଙ୍କୁ ଏବଂ ଏଠାକାର ଲୋକମାନଙ୍କୁ। ଯଦି ଆମେ କହିବା, ଏଇ ଖବର ଆମେ ବାରମ୍ବାର ପ୍ରସାରଣ ମଧ୍ୟ କରୁଥିଲୁ ଏବଂ ବିଭିନ୍ନ ଗଣମାଧ୍ୟମ ପରେ ପରବର୍ତ୍ତୀ ସମୟରେ ଏହାକୁ ପ୍ରସାରଣ କରୁଥିଲା, ଯାହାଫଳରେ କି ଆଜି ବାୟୁ ସ୍ୱାସ୍ଥ୍ୟ ସେବା ଆଜି ଆରମ୍ଭ ହୋଇଛି ଏବଂ 6 ଜଣ ବିଶେଷଜ୍ଞ ମଧ୍ୟ ଆସୁଛନ୍ତି ଏବଂ ଯାହା ସୂଚନା ରହିଛି କି ଆସନ୍ତା କାଲି ମଧ୍ୟ 6 ଜଣ ବିଶେଷଜ୍ଞ ଡାକ୍ତର ଆସିବେ ଏବଂ ରୋଗୀମାନଙ୍କୁ ଦେଖିବେ ଏବଂ ସେମାନଙ୍କର କେତେ ସହଜ ଏବଂ ସୁବିଧାଜନକ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ସେବାକୁ କରାଯିବ ଏବଂ ଯଦି କୌଣସି ରୋଗୀଙ୍କୁ ଯଦି ପରବର୍ତ୍ତୀ ଜାଗାକୁ ସ୍ଥାନାନ୍ତର କରାଯିବ, ପରବର୍ତ୍ତୀ ସେମାନଙ୍କୁ କୋଉଠିକୁ ସ୍ଥାନାନ୍ତର କରାଯିବ, ତାହା ପ୍ରତି ମଧ୍ୟ ସେମାନେ ଅଗ୍ରାଧିକାର ହେବେ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ବାୟୁ ସ୍ୱାସ୍ଥ୍ୟ ସେବା ପୂର୍ବ ସରକାର ଆରମ୍ଭ ହେଇଥିଲା ଏବଂ ଏ ସରକାରରେ ତାହା କେବେ ଆରମ୍ଭ ହେବ ବୋଲିକି ବାରମ୍ବାର ବାରମ୍ବାର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା, ତ ତାର
ମହେନ୍ଦ୍ର, ଆଉ ଏକ କଥା ହେଉଛି କି ସେମାନଙ୍କୁ ତ ଉନ୍ନତ ମାନର ତ ଚିକିତ୍ସା ସୁବିଧା ଦେଇ ଦିଆଯିବ। 6 ଜଣ ବିଶେଷଜ୍ଞ ଡାକ୍ତର ପହଞ୍ଚୁଛନ୍ତି, ଏକ୍ସପର୍ଟ ଟିମ୍ ପହଞ୍ଚୁଛନ୍ତି। ଆଉ ଏକ କଥା ହେଉଛି, ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। କ'ଣ କ'ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି?
ଅଭିଷେକ, ଦେଖନ୍ତୁ, ଯଦି ଆମେ ଆସିଛନ୍ତି ଏବଂ ସବୁଠୁ ବଡ କଥା ହେଉଛି, ଯଦି ଆମେ କହିବା ଯୋଉ ସବୁ ସୁବିଧା ଏଇ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ମିଳି ପାରୁନଥିଲା, ସେମାନେ ଆଜି ଏଇ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଯେଭଳି ଭାବେ ଭୁବନେଶ୍ୱରରେ ଯୋଉଭଳି ଭାବେ ଚିକିତ୍ସାର ଲାଭ ପାଉଛନ୍ତି, ସେଭଳି ଚିକିତ୍ସାର ଲାଭ ପାଇବେ ମାଲକାନଗିରିରେ। ଏବଂ ଯେତେବେଳେ ଆସନ୍ତା କାଲି ମଧ୍ୟ ଯୋଉ 6 ଜଣ ଡାକ୍ତର ଆସିବେ, ସେମାନଙ୍କ ଠାରୁ ମଧ୍ୟ ସେମାନେ ଲାଭବାନ ହେବେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ସ୍ପେଶାଲ ଟିମ୍ ଯାଇଛନ୍ତି, 6 ଜଣ ବିଶେଷଜ୍ଞ ଡାକ୍ତର ଏବଂ ଉନ୍ନତ ମାନର ଚିକିତ୍ସା, ତା ସାଙ୍ଗକୁ ପରୀକ୍ଷା ମଧ୍ୟ କରାଇ ପାରିବେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଅପଡେଟ୍। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା। ଆଜି ମେଡିକାଲ।